ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ବନ୍ଧୁକ ଦେଖାଇ ଟଙ୍କା ଏବଂ ସୁନାଗହଣା ଚୋରି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ପାଖରେ ଥିବା ଏକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 4ରୁ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ 535ରୁ ଅଧିକ ସୁନା ପ୍ୟାକେଟ୍ ସହିତ ପାଖାପାଖି 6,40,000 ଟଙ୍କା ଧରି ଚମ୍ପଟ ମାରିଥିବା ସୂଚନା ରହିଛି। ଡକାୟତମାନେ ପୋଲିସର ନାକ ତଳେ ଖୋଲା ଚ୍ୟାଲେଞ୍ଜ ଦେଇ ବ୍ୟାଙ୍କରୁ ଟଙ୍କା ଏବଂ ସୁନା ଲୁଟି ନେଇଛନ୍ତି।
ଠିକ୍ ମାନେ ଖାଇବା ଟାଇମ୍ ହେଇଥିଲା 2ଟା ପାଖାପାଖି। ମୁଁ ଜଷ୍ଟ ଉଠିକି ଖାଇବାକୁ ଜଷ୍ଟ ହାତ ଧୋଇବାକୁ ଜଷ୍ଟ ଏଠି ବାହାରୁଥିଲି, ବାହାରିଲେ ଚାରିଜଣ ପଶିଲେ, ବନ୍ଧୁକ ଧରିଥିଲେ, କଟୁରୀ ଧରିଥିଲେ ସେମାନେ। ତାପରେ କହିଲେ ଚାବି କେଉଁଠି ଅଛି, ଲକର୍ କେଉଁଠି ଅଛି, ପଇସା କେଉଁଠି ଅଛି, ଏମିତି କହିଲେ। ମୁଁ ଏପଟେ ପଳେଇଲି। ତାପରେ ମୋତେ ସେଇଠୁ ଗୋଟେ ମାରିଲା ଏମିତି। ତାପରେ କହିଲେ ଚାବି କେଉଁଠି? ତ ମୋ ପାଖରେ ଚାବିଟା ଯେଉଁ ଥିଲା, ଲକ୍ ଯେଉଁ ମୁଁ କ୍ୟାସ୍ ଚାବିଟା ଯେଉଁଟା ଥିଲା, କହିଲେ ମୋ କ୍ୟାସ୍ ଚାବିଟା ଅଛି, ମୋର ଖୋଲିବନି, ଗୋଟେ ଚାବିରେ ଖୋଲିବନି, ଆମର ଡବଲ୍ ଲକ୍ରେ ଖୋଲା ହୁଏ, ଗୋଟେ ସାର୍ଙ୍କ ଚାବି ଥାଏ, ଗୋଟେ ମୋ ଚାବି ଥାଏ। ତାପରେ ସେ ଏପଟେ ଚାବିଟା କେଉଁଠୁ ସେ ଡ୍ରରୁ ବାହାର କଲେ, ସେମାନେ ଡ୍ରରୁ ବାହାର କଲେ, କହିଲେ ଚାଲ ଲକ୍ଟା ଖୋଲ, ଏଇଟା ଖୋଲ। ତାପରେ ସେ ଯେଉଁ ସୁନା ଭଲ୍ଟ ଯେଉଁଟା ଥିଲା ସେଇଟା ଖୋଲିକି ସୁନାଟା ସବୁ ନେଇଗଲେ।
ମୁଁ ଜଷ୍ଟ 1:55ରେ ଯେତେବେଳେ ବ୍ୟାଙ୍କ ଆସିଲି, ବ୍ୟାଙ୍କ ଗେଟ୍ ଜଷ୍ଟ ବନ୍ଦ କରୁଥିଲେ। ତାପରେ ଜଣେ ମୂଖା ପିନ୍ଧା ଗୋଟେ ପିସ୍ତଲ ଧରିଥିଲା, ମୋତେ କହିଲା କୁଆଡ଼େ ଆସିଛୁ, ଶଳା ଚାଲ ଭିତରକୁ ଚାଲ, ଏମିତି କହିକି ମୋତେ ବ୍ୟାଙ୍କ ଭିତରକୁ ନେଇଗଲେ। ଆଉ ଜଣେ ବି ପୋଷ୍ଟ ଅଫିସ ସାର୍ ଜଣେ ବାହାରେ ଥିଲେ, ତାଙ୍କୁ ବି ମୋ ପରେ ପରେ ତାଙ୍କୁ ଆଣିଲେ। ତାପରେ ଭିତରେ ଆମକୁ ତାଲା ପକେଇକି ତାପରେ ସେ CCTVକୁ ଫାୟାରିଂ କଲେ। ତାପରେ ସେ ଭିତରେ ବହୁତ ଅସଭ୍ୟ ଭାଷାରେ ସମସ୍ତଙ୍କୁ ଗାଳି ଗୁଲଜ କଲେ ଏବଂ ମୋତେ 2-3 ଥର ମୁଁ ବେକକୁ ଖଣ୍ଡା ଆଉ ପିସ୍ତଲ ବି 2-3 ଥର ନେଲେ। ମୋତେ ବି ଗୋଟେ ଇଆଡ଼ୁ ସିଆଡ଼ୁ ବି କହିଲେ କି ଆଉ ଟିକେ ବି ଯଦି ହଲଚଲ ହେବ ଏ ଗୁଳି ମାରିକି ଆର ପାଖେ ବାହାର କରିଦେବି, ଚୁପଚାପ ସେମିତି ଠିଆ ହୁଅ। ଏମିତି ଆମେ 2 ଜଣ ଏମିତି ଠିଆ, ସାର୍ ଆଉ ମୁଁ 2 ଜଣ ଯାକ ଏମିତି ବ୍ୟାଙ୍କ ଭିତରେ ଗୋଟେ ମୋତେ ଚେୟାରରେ ନେଇକି ବସେଇଦେଲେ। ତାପରେ ସେଠୁ ସେ ବ୍ୟାଙ୍କ ଭିତରେ CCTVର ଭୁବନେଶ୍ୱର 2 ଜଣ ଟିମ୍ ଆସିଥିଲେ, ସେ ତାଙ୍କୁ ଭିତରେ ଭରି କରିକି ତାଙ୍କୁ ବି ଟିକେ ବାଡ଼ାବୁଡ଼ି କଲେ। ତାପରେ ସେ ଭିତରେ ବ୍ୟାଙ୍କ ଭିତରକୁ ସେ ଯେଉଁ ଆମର bank manager sir, cashier sir, ତାଙ୍କୁ ଭିତରକୁ ନେଇକି ସେ ଯେଉଁ ଘରେ ତାଙ୍କର କ୍ୟାସ୍ ଅଛି ସେଠି ବାଡ଼ାବୁଡ଼ି କଲେ। ବାଡ଼ାବୁଡ଼ି କରିକି 15 ମିନିଟ୍ ପାଖାପାଖି, 15 ମିନିଟ୍ ଭିତରେ ପାଖାପାଖି ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ସମସ୍ତଙ୍କୁ ଗୋଟେ ଭୟଭୀତ କରାଇଲେ। ତାପରେ ସେଠୁ ବାଇକ୍ ଯୋଗେ 5 ଜଣ ବାଇକ୍ ଯୋଗେ ସେ ଏଠୁ ଫେରାର ହୋଇଗଲେ।
ଆମେ ତ ଆସିଥିଲୁ CCTV check କରିବା ପାଇଁ। ତାପରେ CCTV camera ସଜାଡ଼ିଲା ଭିତରେ ଭିତରକୁ 4-5 ଜଣ ଖଣ୍ଡେ ପଶି ଆସିଲେ। ଆସିଲେ ଖଣ୍ଡା ଆଉ ଇଏ ଧରିକି, କ'ଣ କହିଲେ, ବନ୍ଧୁକ ଧରିକି ପଶି ଆସିଲେ। ଆସିଲା ବେଳକୁ ଆମେ ଆଉ କ'ଣ କରିବୁ? ଆମେ ସେ ଭିତରେ ମାନେ କିଛି ମୁଣ୍ଡ ବି କିଛି କାମ କଲାନି ଯେ କ'ଣ କରିବୁ କ'ଣ ନାହିଁ। ଏତେ ଚୋରି ହେଇଛି କ'ଣ? ଭଲ୍ଟ ଖୋଲିବା ପାଇଁ ସେ ବାରମ୍ବାର କହିଲେ। ଯେମିତି ସାର୍ ଭଲ୍ଟ ନ ଖୋଲିଲେ, ସେମିତି ତାଙ୍କୁ 2 ଜାବଡ଼ା 3 ଜାବଡ଼ା ପକେଇଲେ, ବାଡ଼େଇଲେ ବି ବହୁତ। ବାଡ଼େଇଲା ପରେ ବି ସେ ସାର୍ ଖୋଲୁ ନଥାନ୍ତି। ତାପରେ କ୍ୟାସ୍, ଆମର କ୍ୟାସ୍ କାଉଣ୍ଟର ଯାହା ବି ପଇସା ଥିଲା ସେସବୁ ଉଠେଇକି ଆଣିଲେ। ଆଣିକି ତାପରେ ଇଏ କଲେ, କ'ଣ କହିଲେ, ସେଠୁ ବ୍ୟାଗ୍ ଧରିଲେ। ବ୍ୟାଗ୍ ଧରିକି ବି ବ୍ୟାଗ୍ରେ ସବୁ ପଇସା ପତ୍ର ପସେଇଲେ। ତାପରେ ଭଲ୍ଟ, ତାପରେ ଲାଷ୍ଟକୁ ସେମିତି ବାଡ଼ିଆ ବାଡ଼ି କଲେ, ବନ୍ଧୁକ ଏମିତି ଫୁଟିଆ ଫୁଟି କଲେ, କ୍ୟାମେରାକୁ ଗୋଟେ ବନ୍ଧୁକ ଫୁଟେଇଲେ, ଏମିତି ସବୁ ବନ୍ଧୁକ ଫୁଟା ଫୁଟି କଲେ। ତାପରେ ଭଲ୍ଟ ବାଧ୍ୟ ହୋଇ ଖୋଲିଲେ ସାର୍। ଖୋଲିଲା ପରେ ପଇସା ନେଲା ପରେ ତାପରେ ପଳେଇଲେ।
ଯାହାଫଳରେ ଲୁଟେରାଙ୍କ ଟେର୍ ପାଇପାରିନି ପୋଲିସ। ମହାବିରୋଡ଼ ଗ୍ରାମ୍ୟ ବ୍ୟାଙ୍କରୁ ଚୋରି କରିଥିବା ଦୁର୍ବୃତ୍ତଙ୍କୁ ଧରିବାକୁ ମହାବିରୋଡ଼ି ଥାନା ଅଧିକାରୀ ପ୍ରଦୀପ ପାତ୍ର ଛାନଭିନ୍ ଆରମ୍ଭ କରିଛନ୍ତି। ତାଙ୍କ ସହିତ ଢେଙ୍କାନାଳ ଏସ୍ପି ଘଟଣାକୁ ଗୁରୁତର ନେବା ସହ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି।
ହଁ, ବର୍ତ୍ତମାନ ଆମେ ଖବର ପାଇଲୁ ଏଇଟା ଘଟଣା ପାଖାପାଖି ଯାହା ଦେଖାଯାଉଛି 1:50ରୁ 2ଟା ଭିତରେ ପାଖାପାଖି। ଅପରେସନ୍ ଯେତିକି ଟୋଟାଲ୍ ଟାଇମ୍ 4-5 ମିନିଟ୍ ହେଇଛି, କିନ୍ତୁ 1:50ରୁ 2ଟା ଭିତରେ, 2ଟା 2:05 ଭିତରେ ଆସିବା ଯିବାଟା ଟୋଟାଲ୍ ମିଶାଇଲେ 10-15 ମିନିଟ୍ ଭିତରେ ହେଇଛି। 2ଟା ମୋଟରସାଇକେଲ ସେମାନେ ଆସିଥିଲେ, ଭିତରକୁ 4 ଜଣ ଦୁର୍ବୃତ୍ତ ପଶିଥିଲେ ଯାହା ଦେଖାହେଉଛି। ଆଉ ସେମାନେ ବନ୍ଧୁକ ବି ଥିଲା, ସେ ଗୋଟେ CCTVଟାକୁ ଫାୟାରିଂ କରିଛନ୍ତି। ବାକି ଏମାନଙ୍କୁ ବନ୍ଧୁକ ଆଉ ଖଣ୍ଡା ଦେଖେଇକି ଧମକେଇଛନ୍ତି। ଖଣ୍ଡାରେ ମଧ୍ୟ ଟେବୁଲ୍ ଆଉ ଡ୍ରଫ୍କୁ ଭାଙ୍ଗିଛନ୍ତି। ଭୟଭୀତ କରାଇଲା ପରେ ଭଲ୍ଟରେ ଥିବା ଜୁଏଲାରୀ ଯେଉଁମାନେ ବାକ୍ସରେ ଥିଲା, 4ଟା ବାକ୍ସରେ ଜୁଏଲାରୀ ଥିଲା, ସେଇଟା ନେଇଛନ୍ତି। କ୍ୟାସ୍ ପାଖାପାଖି 6 ଲକ୍ଷ ଟଙ୍କା ନେଇଛନ୍ତି, 6 ଲକ୍ଷ ସମଥିଙ୍ଗ କ୍ୟାସ୍ ଥିଲା। ଯଦି ସେମାନେ ହିସାବ କରି ପରଫେକ୍ଟ ଆମାଉଣ୍ଟଟା କହିବେ। ତେଣୁ 4 ଜଣ ଥିଲେ, କହୁଛନ୍ତି ବାହାରେ ବି ଜଣେ ଦୁର୍ବୃତ୍ତ ଯିଏକି ଗାଡ଼ି ଜଗିକି ଥିଲା ବାହାରେ। 5 ଜଣ ଟୋଟାଲ୍ ଲୋକ ଥିଲେ। ତେଣୁ ଏଇଟା ପ୍ରାରମ୍ଭିକ ଷ୍ଟେଜ୍ରେ ତଦନ୍ତ ଅଛି। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି କେସ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଅନାଥ କରିକି ଧରିବା ପାଇଁ, ଏବଂ ଯାହା ବି ଲୁଟ୍ ହେଇଛି ବ୍ୟାଙ୍କରୁ ଟଙ୍କା ଆଉ ସୁନା, ଚେଷ୍ଟା କରୁଛୁ ଯେତେ ଜଲ୍ଦି ଆମେ ରିକଭରି କରିବା ପାଇଁ।
ଢେଙ୍କାନାଳ କାମାକ୍ଷାନଗରରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।